ସପ୍ତାହେ ପରେ ଉଦ୍ଧାର ହେଲେ ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପୁଅ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗଙ୍କ ପୁଅ ଆଶୁତୋଷ ଗମାଙ୍ଗ କୋରାପୁଟ ମାଛକୁଣ୍ଡ ଗୁନେଇପଡ଼ା ସାପ୍ତାହିକ ହାଟରୁ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ଲମତାପୁଟରେ ସମ୍ପର୍କୀୟଙ୍କ ପାଖରେ ଛାଡ଼ିଛନ୍ତି। ଗତ 8 ତାରିଖରୁ ଆଶୁତୋଷ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ତ୍ରୀ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଉଦ୍ଧାର ପରେ ଘଟଣା ପଛର ସତ କହିଛନ୍ତି ଆଶୁତୋଷ। ତାଙ୍କୁ ଗତ 8 ତାରିଖରେ ଦୁଇ ଜଣ ମୁଖାପିନ୍ଧା ଯୁବକ ଏକ ବାଇକ୍ରେ ଆସି ଛୁରୀ ଦେଖାଇ ଅପହରଣ କରିନେଇଥିଲେ ବୋଲି ସେ କହିଛନ୍ତି। କିଛି ବାଟ ଯିବା ପରେ ନିଶା ଇଞ୍ଜେକ୍ସନ ଦେଇ ତାଙ୍କୁ ଅଚେତ କରିଦେଇଥିଲେ। 7 ଦିନ ହେଲା ଅପହରଣକାରୀମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇଥିଲେ। ଅପହରଣକାରୀମାନେ ହିନ୍ଦୀ ଓ ତେଲୁଗୁ ଭାଷାରେ କଥା ହେଉଥିଲେ। ବହୁ କଷ୍ଟରେ ଅପହରଣକାରୀଙ୍କ କବଳରୁ ଖସି ଆସିଛନ୍ତି ବୋଲି ଆଶୁତୋଷ କହିଛନ୍ତି। ତେବେ ସେମାନେ କ'ଣ ପାଇଁ ଅପହରଣ କରିଥିଲେ ତାହା ଜଣାପଡ଼ିନାହିଁ।
8 ତାରିଖ ଦିନ, 7 ତାରିଖ ରାତି କ'ଣ ହେଇଛି ସାର୍, କର୍ପୋରେସନ ଅଫିସରୁ କର୍ପୋରେସନ ମୋତେ ଲେଟର ଆସିଲା ଏମଡିଙ୍କର। ଏମଡି ଲେଟର ଆସିଲା ପରେ ମୋ ମାଇଣ୍ଡଟା ପୁରା କିଛି କାମ କଲା ନାହିଁ। ତାପରେ ମୁଁ ସକାଳେ ଗାଧେଇକି ମନ୍ଦିର ବାହାରିଲି। ରାୟଗଡ଼ାର କାଳୀ ପୂଜା, କାଳୀ ମନ୍ଦିର ଛକକୁ ବାହାରିଲି। ମୁଣ୍ଡିଆ ମାରିକି ବାହାରକୁ ବଳା ମନ୍ଦିର ଦର୍ଶନ କରିବା ବାହାରିଲି। ଅଧ ବାଟରେ କ'ଣ ହେଇଛି, ମୁଁ ଛୁରା ଦେଖିକି ବାଇକରେ, ମୁଁ ଡରିଗଲି। ଛୁରା ଦେଖିଲା ପରେ ବାଇକରେ ବସିକି, ବାଇକରେ ବସିବା ପାଇଁ କହିଲେ, ବାଇକରେ ବସିଲି। ଆଖିରେ କପଡ଼ା ବାନ୍ଧିଦେଲେ ସେମାନେ। କପଡ଼ା ବାନ୍ଧିକି ଅଧ ବାଟରେ ନେଲା ପରେ ଇଞ୍ଜେକ୍ସନ ଦେଇଦେଲା। ଇଞ୍ଜେକ୍ସନ ଦେଲା ପରେ କ'ଣ ମୁଁ ସିଚୁଏସନ ସବୁ ଜାଣିନି। ଆଜି ସକାଳେ କ'ଣ ହେଲା, ଏରିଆରେ ମୋତେ ପକେଇ ଦେଇଥିଲେ ସେମାନେ। ଗୋଟେ 12-13 କିଲୋମିଟର ଚାଲିକି ଆସିଲା ପରେ ଏରିଆ ପିଲାମାନଙ୍କ ସାଙ୍ଗେ ହିନ୍ଦୀରେ କଥା ହେଲି, କୋଉ ଏରିଆ ଅଲଗା ଏରିଆ ପକେଇ ଦେଇଛନ୍ତି ବୋଲି ଭାବିଲି। ଦେଖିଲା ବେଳକୁ ସେମାନଙ୍କର ଆମର ଦେଖିଲା ବେଳକୁ ଆମର ଏରିଆ କୋଉ ଏରିଆ ବୋଲି କୋଉଠି, ମୁଁ ଫାଷ୍ଟ ପଚାରିଲି ଥାନା କୋଉଠି ଅଛି ମଝିରେ। ଓଡ଼ିଆ ଲୋକ ଜାଣିଲା ପରେ ଥାନା ପଚାରିଲା, ସେମାନେ ସବୁ ଡିଟେଲ୍ସ ଦେଲେ। ସେ ପିଲାମାନେ ସାହାଯ୍ୟ କଲେ। ସାହାଯ୍ୟ କରି ଇନଫର୍ମେସନ ପାଇଲି। ଏଠି ଏ ମୋର ନିଜ ମାମୁଁ ଅଛନ୍ତି ଏରିଆରେ, ତା ମାମୁଁଙ୍କ ପାଖ ଆସି ଅଛି।
ମୋତେ ପୁତୁରା ମାନେ ଫୋନ କଲେ। ତାଙ୍କେ ବୋଧେ ପଚାରିଥିବେ କୋଉ ଜାଗା ବୋଲେ ଲମତାପୁଟ ବୋଲି କହିଥିବେ। ସେଥିପାଇଁ ମୋର ମାମୁଁ ଜଣେ ଲମତାପୁଟ ରହୁଛି, ଫରେଷ୍ଟ ଅଫିସରେ ଜବ୍ କରୁଛନ୍ତି ବୋଲାକୁ ମତେ ପୁତୁରା ମାନେ ଇମିଡିଏଟଲି ଫୋନ କଲେ, ଏଠି ତମର ରେଞ୍ଜର କିଏ ଗୋଟେ ଆସିକିରି ଖୋଜି ହଉଛି ବୋଲାକୁ ମୁଁ ଇମିଡିଏଟଲି ଗଲି, ଲମତାପୁଟ ନେଇକିରି ରେଞ୍ଜର ସାର୍ଙ୍କର ରୁମରେ ରଖିଛି।